ହଁ, ମୋ ନାଁ ହେଲା ସଞ୍ଜୟ ଜେନା। ମୁଁ ବାହାରେ ରୁହେ, ବାଙ୍ଗାଲୋର ରୁହେ। ହେଲା, ମୁଁ ଗୋଟେ HR managers, ହେଲା, ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟର ମୁଁ କାମ କରୁଛି। ମୁଁ ଏବେ ଛୁଟିରେ ଆସିଛି, ବ୍ରେକ୍ରେ ଆସିଛି ମୋ ଫ୍ୟାମିଲି ସହିତ। ମୁଁ ଯେହେତୁ ଆସିକି ଦେଖିଲି ଆମର ଯେଉଁ ଇନଷ୍ଟିଟ୍ୟୁଟ୍, ଆମେ ଯେଉଁଠି ପଢ଼ିକି ଯାଇଛୁ, ସେ ଇନଷ୍ଟିଟ୍ୟୁଟ୍ରେ 2 ଦିନ ହେଲା ଇନଷ୍ଟିଟ୍ୟୁଟ୍ ବନ୍ଦ ଅଛି। ଏଇଟା ଗୋଟେ ଇନଷ୍ଟିଟ୍ୟୁଟ୍। ଇନଷ୍ଟିଟ୍ୟୁଟ୍ କିଏ ବନ୍ଦ କରିଛି? କିଛି ୱାର୍ଡ଼ ମେମ୍ବର ଆସିକି ଏମାନଙ୍କୁ ଇଏ କରି ବନ୍ଦ କରିଛନ୍ତି। କ'ଣ ପାଇଁ ବନ୍ଦ ହେଇଛି ମୁଁ ସେଇଟା ଜାଣିନି, କିନ୍ତୁ ଏଟାକୁ ବନ୍ଦ କରାଯାଇଛି। କ'ଣ ପାଇଁ ନା ଜଣେ ତାଙ୍କର କ'ଣ ହେଇଥିଲା କି ତିନି ଜଣ ଛିଡ଼ା ହେଇଥିଲେ କ'ଣ ତାଙ୍କ କୁକ୍ ହିସାବରେ, ହେଲା। ତେଣୁ ଯେତେବେଳେ CDPO select କରିଛନ୍ତି, ତାଙ୍କ ଇଲିଜିବଲ୍ କ୍ରାଇଟେରିଆ ନେଇକି ସେ ସିଲେକ୍ଟ କରିଛନ୍ତି। ସେମାନେ ନୁହେଁ କି ଅନଏଜୁକେଟେଡ଼, ସେମାନେ well educated. They know to whom they select as per the eligible criteria. Okay, they selected somebody, right? Who are selected already, she came and she joined. When she joined, they closed the gate. Okay, who closed the gate? All three members of ward member from our villages.
ସେମାନଙ୍କର ଯୋଉଟା ଅଭିଯୋଗ ହେଉଛି ଯେ ଯୋଉ ଜଣକୁ ସିଲେକ୍ସନ କରାଯାଇଛି, ବାକି ମେମ୍ବରମାନଙ୍କୁ ସେ ବାବଦରେ କିଛି ସୂଚନା ଦିଆଯାଇ ନାହିଁ।
Huh. Okay.
ଯୋଉ ତିନି ଜଣ ଥିଲେ ସେମାନଙ୍କ ବିଷୟରେ କିଛି କୁହାଯାଇନି, ସେମାନେ ମନଇଚ୍ଛା କାର୍ଯ୍ୟ କରୁଛନ୍ତି।
Exactly, I'm not aware about this because I'm not staying over here. Okay, ମୁଁ ଏଠି ରୁହେନି, ମୁଁ ବାହାରେ ରୁହେ, ହେଲା କି। I'm not aware about this, but as per my knowledge, ଯେ ଯେତେବେଳେ ଜଣେ ସିଲେକ୍ଟ ହୁଏ, ହେଲା, ସେମାନଙ୍କ ତାଙ୍କ ପ୍ରୋସେସ୍ ଅନୁସାରେ ଯାଆନ୍ତି। ପ୍ରୋସେସ୍ କ'ଣ? ଫାର୍ଷ୍ଟ ଷ୍ଟେପ୍ ସେମାନେ ନେବେ, ସେମାନେ ଆସି ସ୍କୁଲରେ ବସିବେ, ନିଶ୍ଚୟ ସେମାନେ ବସିଥିବେ। ଏଜ୍ ପର୍ ମାଇ ନଲେଜ୍ ମୁଁ ଜାଣିଛି ସେମାନେ ବସିଥିବେ। ବସିଲା ପରେ ସେଠୁ ଯେ ସିଲେକ୍ଟ ହେଇକି ଯେଉଁମାନେ କ୍ୟାଣ୍ଡିଡେଟ୍କୁ ବାଛିଥିବେ, ହୁଏତ ବାଛିଥିବେ କି ନ ବାଛିଥିବେ, ତେଣୁ ସେମାନେ ଯାହା ବି ହଉ ଜଣଙ୍କୁ ସିଲେକ୍ଟ କରିଛନ୍ତି ମାନେ ଯାହା ବି ତାଙ୍କର କ୍ରାଇଟେରିଆ ଦେଖି ସେମାନେ ସିଲେକ୍ଟ କରିଛନ୍ତି। ସେଟା ଜଣେ ବସିକି ସିଲେକ୍ଟ କରିବନି, ସେଟା ରୁଲ୍ସ ଅନୁସାରେ, ଗଭର୍ଣ୍ଣମେଣ୍ଟ ଆକ୍ଟ ଅନୁସାରେ ଆସିବ। ଏଇଟା 1975ରୁ ଏ ଯେଉଁ AWC ଆସିଛି, ହେଲା, ସେମାନେ ଯେଉଁ AWC ଯେତେ ସବୁ ୱାର୍କର, AWC mini, AWC ତାଙ୍କର ସବୁ ସେମାନେ ଯେଉଁ ଆସିଛନ୍ତି, ସେଟା କ'ଣ? ସେଟା ଗୋଟେ ଛୋଟ ଚିଲଡ୍ରେନ୍ସ ଆଉ ୱୁମେନ୍ସ ୱେଲଫେୟାର ଆଉ ଚିଲଡ୍ରେନ୍ସର ଯେଉଁ ନ୍ୟୁଟ୍ରିସନ୍ ଫୁଡ଼୍ ପାଇଁ। ତ ଯଦି ତୁମେ 2 ଡେଜ୍ କ୍ଲୋଜ୍ କଲେ, ସେମାନଙ୍କ ନ୍ୟୁଟ୍ରିସନ୍ ଦାୟୀ କିଏ ହେବ? ତାଙ୍କର ଏଜୁକେସନ୍ ଉପରେ କିଏ ଦେବ? ଏମାନେ ଏଇ ୱାର୍ଡ଼ ମେମ୍ବର ଦେବେ? ୱାର୍ଡ଼ ମେମ୍ବର କ'ଣ ଏଇଥିପାଇଁ ଅଛି, ସେମାନଙ୍କ ଛୁଆମାନଙ୍କର ଏଜୁକେସନ୍ ବନ୍ଦ କରିବା ପାଇଁ, ତାଙ୍କ ନ୍ୟୁଟ୍ରିସନ୍ ଉପରେ ଇଫେକ୍ଟ ପକାଇବା ପାଇଁ? ଯଦି 2 ଡେଜ୍ ସେମାନଙ୍କର ଖାଇବା ଠିକ୍ଠାକ୍ ନହେଲା, ସେମାନେ ଗରିବ ଛୁଆମାନେ, ସେମାନେ ଯଦି 2 ଦିନ ଖାଇବେନି, ବାହାରେ ବସୁଛନ୍ତି, ଖରାରେ ବୁଲୁଛନ୍ତି, ତାପରେ ଇଫେକ୍ଟ ସେଇ ୱାର୍ଡ଼ ମେମ୍ବର କ'ଣ ବୁଝିବ? ଆଜି ପଇସା ଦେଇକି ସେମାନେ ୱାର୍ଡ଼ ମେମ୍ବର ନେଇକି, ଭୋଟ ନେଇକି ଜିତିକି ଆସିଛନ୍ତି, ସେଇମାନେ ସେଇ ୱାର୍ଡ଼ ମେମ୍ବର ଆଜି ଘର ଘର ଆସି କାନ୍ଦି କାନ୍ଦି କାଟିକି, ଆଜ୍ଞା ମୋତେ ଭୋଟ ଦେଲେନି, ଆଜ୍ଞା ମୁଁ ହାରିଗଲି, ଆଜ୍ଞା ମୁଁ ଜିତି ଯାଇଛି। ଆଜି ଜିତିକି ଯେତେବେଳେ ଏନ୍ଜୟ କଲେ, ଯେତେବେଳେ ଆସି ଇନଷ୍ଟିଚ୍ୟୁଟ୍କୁ ବନ୍ଦ କଲେ, ଏଟା ଏଗେନ୍ଷ୍ଟ ଦ ରୁଲ୍ସ। ତେଣୁ ମୁଁ ଫାଷ୍ଟ କହୁଛି, ଆଗେ ସେ ତିନି ଜଣ ୱାର୍ଡ଼ ମେମ୍ବର ଉପରେ ଆଗେ ତୁରନ୍ତ ଆକ୍ସନ୍ ନିଆଯାଉ। ସେମାନେ କାହିଁକି ଇନଷ୍ଟିଚ୍ୟୁଟ୍କୁ ଉପରେ ଇନଭଲ୍ଭ ହେଉଛନ୍ତି? ତାଙ୍କର କୌଣସି ଅଧିକାର ନାହିଁ ଇନଷ୍ଟିଚ୍ୟୁଟ୍ରେ ଇନଭଲ୍ଭ ହେବା। ଯେଉଁମାନେ